ପବିତ୍ର ନଗରୀ, ସ୍ୱଚ୍ଛ ଆଇକନିକ୍ ସିଟି, ଐତିହ୍ୟ ନଗରୀ ଓ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଆଦି ବହୁ ପ୍ରକାର ବିଶେଷଣରେ ଭୂଷିତ କରାଯାଇ ଆମ ପୁରୀ ସହରର ବିକାଶ ଚାଲିଛି। ତେବେ ସରକାର ଓ ପ୍ରଶାସନଙ୍କ ଦୃଷ୍ଟିର ଆଢୁଆଳରେ ରହିଯାଇଛି ସହରର ବର୍ଷା ଜଳ ଓ ବର୍ଜ୍ୟ ଜଳ ନିଷ୍କାସନର ବ୍ୟବସ୍ଥା। ସହରର ଅନେକ ନାଳରେ ଘୋଡ଼ଣୀ ନାହିଁ। ନାଳ ସବୁ କେବଳ ରଥଯାତ୍ରା ସମୟ ଛାଡ଼ିଦେଲେ ଅନ୍ୟ ସମୟରେ ପ୍ରାୟତଃ ସଫା କରାଯାଏ ନାହିଁ। କରୋନା ଜନିତ କଟକଣା କାରଣରୁ କ୍ରମାଗତ ଗତ 2 ବର୍ଷ ଧରି ରଥଯାତ୍ରା ସମୟରେ ଯେପରି ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ପୁରୀକୁ ଆସିବାକୁ ମନା କରାଯାଇଥିଲା, ଠିକ୍ ସେହିପରି କେବଳ ବଡ଼ଦାଣ୍ଡକୁ ଛାଡ଼ିଦେଲେ ପ୍ରଶାସନ ଭୁଲି ଯାଇଥିଲା ପୁରୀ ସହରର ଅବଶିଷ୍ଟ ଅଞ୍ଚଳକୁ। ଅଧିକାଂଶ ନାଳ ଆବର୍ଜନାରେ ପରିପୂର୍ଣ୍ଣ। କରୋନାର ପ୍ରକୋପ ପୁରୀ ସହରରେ ଅନେକାଂଶରେ କମିଛି। ଅଗଷ୍ଟ 20 ତାରିଖ ଦିନ ପୁରୀ ଜିଲ୍ଲାରୁ 30 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 911 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ପୁରୀ ସହର ସମେତ ପୁରୀ ଜିଲ୍ଲାରେ ବୃଦ୍ଧି ପାଇଛି ମଶାଜନିତ ସଂକ୍ରମଣ। ଡେଙ୍ଗୁ, ମ୍ୟାଲେରିଆ ଓ ଫାଇଲେରିଆ ଆଦିର ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ଗୁଣିତକ ହାରରେ ବୃଦ୍ଧି ପାଇଚାଲିଛି। ଶୁକ୍ରବାର ଓ ଶନିବାର 2 ଦିନର ସକାଳ ବେଳାର ବର୍ଷାରେ ପୁରୀ ସହର ଜଳ ନିଷ୍କାସନ ବ୍ୟବସ୍ଥାର ତ୍ରୁଟି କାରଣରୁ ଜଳାର୍ଣ୍ଣବ ହୋଇଥିବା ପରିଲକ୍ଷିତ ହୋଇଥିଲା। ହାଡ଼ି ଗହିରୀ ଓ ନାଳମାନଙ୍କୁ ସଫା କରାଯିବା ସହ ଅନାବନା ଗଛ ବୁଦାମାନଙ୍କୁ କଟାଯିବା, ନାଳମାନଙ୍କ ଉପରେ ଘୋଡ଼ଣୀ ପକାଯିବା, ରାସ୍ତାମାନଙ୍କରେ ସରକାରୀ ସୃଷ୍ଟି ହେଉଥିବା ଖାଲମାନଙ୍କୁ ତୁରନ୍ତ ମରାମତି କରାଯିବା ଏବଂ ନିୟମିତ ମଶା ତେଲ ଓ ମଶା ଧୂଆଁ ଆଦି ପ୍ରୟୋଗ କରାଗଲେ ହିଁ ପୁରୀ ସହର ବାସ୍ତବରେ ସ୍ୱଚ୍ଛ ସହର ହୋଇପାରିବ ଏବଂ ଅଧିକରୁ ଅଧିକ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ ବୋଲି ସହରରେ ଚାଲିଥିବା ଚର୍ଚ୍ଚାରୁ ଜଣାଯାଇଛି।